ଦୀର୍ଘ ଦିନ ପରେ ସ୍କୁଲ ଖୋଲିଲା। କରୋନା ପାଇଁ ଦ୍ୱନ୍ଦ୍ୱରେ ଅଭିଭାବକ, ଶିକ୍ଷକ ଓ ଛାତ୍ରଛାତ୍ରୀ। ନବରଙ୍ଗପୁର ଜିଲ୍ଲାରେ ଦୀର୍ଘ ଦିନ ପରେ ସୋମବାର ସ୍କୁଲ ଖୋଲିବା ନେଇ ଦ୍ୱନ୍ଦ୍ୱରେ ଅଭିଭାବକ ଓ ଶିକ୍ଷାର୍ଥୀ। ଅନଲାଇନ୍ ଶିକ୍ଷାଦାନ କ୍ଷେତ୍ରରେ ସମସ୍ୟା ମଧ୍ୟରେ ଥିବା ଶିକ୍ଷାର୍ଥୀ ପ୍ରତ୍ୟକ୍ଷ ଭାବେ ଶିକ୍ଷା ଗ୍ରହଣ କରିବେ। ଏଥିପାଇଁ କୋଭିଡ-19ର ଏସ୍ଓପିକୁ କଡ଼ାକଡ଼ି ପାଳନ ପାଇଁ ବ୍ୟବସ୍ଥା କରିଛନ୍ତି। ଏହା ସତ୍ତ୍ୱେ କରୋନାର ତୃତୀୟ ଲହର ଆସିବା ଆଗରୁ ସ୍କୁଲ ଖୋଲିବାକୁ ନେଇ ବହୁ ଅଭିଭାବକ ଓ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ଅଛନ୍ତି। ଦୀର୍ଘ ଦିନ ଧରି ସଙ୍ଗରୋଧ ପାଲଟିଥିବା ସ୍କୁଲ ଆଜି ପିଲାଙ୍କ ପାଇଁ ନୂତନ ଭାବରେ ଶିକ୍ଷାଦାନର ମନ୍ଦିର ସାଜିବ। କରୋନା ପାଇଁ ପାଠପଢ଼ା ବନ୍ଦ କରିଥିବା ବେଳେ ସରକାରଙ୍କ ଏହି ସ୍କୁଲ ଖୋଲିବା ଘୋଷଣା ଛାତ୍ରଛାତ୍ରୀଙ୍କ ପାଇଁ ଆଶୀର୍ବାଦ ହେବ। ଏହି ପରିପ୍ରେକ୍ଷୀରେ ବହୁ ଦିନ ଧରି ସଙ୍ଗରୋଧ ପାଲଟିଥିବା ସ୍କୁଲଗୁଡ଼ିକୁ ପୁନଶ୍ଚ ଭିତ୍ତିଭୂମିର ଯାଞ୍ଚ କରିବା ସହ ସାନିଟାଇଜେସନ ଓ ପାଇଖାନାର ଯାଞ୍ଚ ଆବଶ୍ୟକତା ରହିଛି। ଏଥିସହ ସ୍କୁଲର ଶିକ୍ଷାର୍ଥୀ ସଂଖ୍ୟା ଓ କୋଠାର ଆନୁପାତିକକୁ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ଏସବୁ ନହେଲେ କରୋନା ଜନିତ ସଂକ୍ରମଣକୁ ରୋକିବା ସମ୍ଭବ ହୋଇପାରିବ ନାହିଁ। ଶିକ୍ଷାର୍ଥୀଙ୍କୁ ଶ୍ରେଣୀଗୃହରେ ଉପଯୁକ୍ତ ବ୍ୟବଧାନରେ ବସାଇବା, ହାତ ଧୁଆ, ସାନିଟାଇଜେସନ, ମାସ୍କ ଆଦି ପ୍ରତି ଧ୍ୟାନ ଦିଆଯିବା ଉଚିତ।
ମୋ ନାଁ ଆଶୁତୋଷ ମହାନ୍ତି। ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ଆମ ସ୍କୁଲ ବନ୍ଦ ଥିଲା। ଆମେ ଘରେ ଅନଲାଇନ୍ରେ ପଢ଼ୁଥିଲୁ। ତାହା ଆମକୁ ସୁବିଧା ହେଉନଥିଲା। ଆମେ ଅନଲାଇନ୍ରେ ପଢ଼ିବାକୁ ଚାହୁଁଥିଲେ ମଧ୍ୟ ଘରେ କୌଣସି କାରଣବଶତଃ ମୋବାଇଲ ମିଳିପାରୁନଥିଲା କିମ୍ବା କୌଣସି କାରଣବଶତଃ ଆମେ ଅନଲାଇନ୍ କ୍ଲାସ୍ଟି ପ୍ରପର୍ଲି ଆଟେଣ୍ଡ କରିପାରୁନଥିଲୁ। ଏବେ ଆମେ ଫିଜିକାଲି କ୍ଲାସ୍ରେ ପ୍ରପର୍ଲି ଆଟେଣ୍ଡ ବି କରିପାରିବୁ ଓ ଆମକୁ ଯାହା ଅସୁବିଧା ହେଉଥିଲା ତାହା ମଧ୍ୟ ହେବ ନାହିଁ। ଆମେ ସବୁ ବହୁତ ଖୁସି ଅଛୁ। ତା ଦ୍ୱାରା ଆମେ ଭଲ ଭଲ କି ଆମେ ପାଠ ପଢ଼ିପାରୁଛୁ ଏବଂ ଆମେ ସ୍କୁଲରେ ଆସି ବହୁତ ଖୁସି ଅଛୁ।
ତ ଅନଲାଇନ୍
ଭଲ ଲାଗୁଛି। ଅନଲାଇନ୍ କ୍ଲାସ୍ରେ ତାଙ୍କେ ସମାନ ଟାଇମ୍, ଠିକ୍ ଟାଇମ୍ରେ, ବେଳେବେଳେ ଠିକ୍ ଟାଇମ୍ରେ ଅନଲାଇନ୍ କ୍ଲାସ୍ କରିପାରୁନଥିଲେ। ଏବେ ଆମର ଟାଇମ୍ ଟୁ ଟାଇମ୍ କ୍ଲାସ୍ ହେବ। ଅନଲାଇନ୍ରେ ଯେତିକି ବୁଝିଛୁ, ତା ପରଠୁ ଏବେ ଆମେ ଭଲ କି ବୁଝିପାରିବୁ ଫିଜିକାଲ୍ କ୍ଲାସ୍ରେ।
ଭଳି ଅଛି, ସେଇଟା ପିଲାମାନେ ସମସ୍ତେ ବା ସବୁ ଟିଚରମାନେ ସମସ୍ତେ ନିୟମକୁ ପାଳନ କରୁଛନ୍ତି।
ବର୍ତ୍ତମାନ ପାଖାପାଖି କେତେ ଜଣ ଛାତ୍ରଛାତ୍ରୀ
ହଁ, ପାଖାପାଖି ପିଲାମାନେ ତ ଏଇଠି ଅଛନ୍ତି। ଏଇଠି ଗୋଟେ 20-25 ଜଣ ଆଜି ଆସିଛନ୍ତି। ଯାହା ଯେହେତୁ ଆଜି ଖୋଲିଛି ଅନୁଷ୍ଠାନଟା ପ୍ରଥମ କରି, ସେଥିପାଇଁ ଆଜି 20-25 ଜଣ ପିଲା ଆସିଛନ୍ତି।
ଶ୍ରୀମତୀ ସାଗରିକା ସାହୁ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ମୈଦଲପୁର ଉଚ୍ଚ ବିଦ୍ୟାଳୟ କହୁଛି। ଦେଖନ୍ତୁ, ଯେହେତୁ କୋଭିଡ଼ର ପରିସ୍ଥିତି ବହୁତ ଭୟାବହ, ମାନେ ଭୟାନକ ଥିଲା ଆମ ରାଜ୍ୟରେ, ତ ରାଜ୍ୟ ସରକାରଙ୍କ ତରଫରୁ ମାନେ ବିଦ୍ୟାଳୟ କେତେ ଦିନ ପାଇଁ ବନ୍ଦ ହେଇଥିଲା। ତ ଯେହେତୁ କୋଭିଡ଼ର ସେମିତି କୋଭିଡ଼ର ପରିସ୍ଥିତି ବର୍ତ୍ତମାନ ମଧ୍ୟ ରାଜ୍ୟରେ ଠିକ୍ ସେ ମାନେ ବ୍ୟାପକ ଭାବେ ଠିକ୍ଠାକ୍ ହେଇନି, ତଥାପି ରାଜ୍ୟ ସରକାର ଯେଉଁ ଯାହା ବି ଦୃଷ୍ଟି ପିଲାଙ୍କର, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ଯେଉଁ ସ୍କୁଲ ବିଦ୍ୟାଳୟ ଖୋଲିଛନ୍ତି ଆଜି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଅନଲାଇନ୍ କ୍ଲାସ୍ ଆଜ୍ଞା ଆମର ବି ବହୁତ ଭଲ ଭାବେ ଚାଲିଥିଲା, ସୁଚାରୁ ରୂପେ ଚାଲିଥିଲା।
ଅନଲାଇନ୍ରେ କେମିତି ଛାତ୍ରଛାତ୍ରୀ ତାଙ୍କର
ଯେହେତୁ ଆଜି ଖୋଲିଲା, ଯେହେତୁ ଏଇଟା ଟିକେ ଉପାନ୍ତ ଅଞ୍ଚଳ, ବହୁତ ପିଲାଙ୍କ କ୍ଷେତ୍ରରେ ସେସବୁ ଟିକେ ସମ୍ଭବପର ହେଉନଥିଲା। କାହାର ଫୋନ୍ ନଥିଲା କି କିଏ କେଉଁ ଅସୁବିଧାର, ନେଟୱାର୍କିଂ ଏସବୁର ଅସୁବିଧାର ସମ୍ମୁଖୀନ ହେଉଥିଲା। ସେ ଯାହା ବି ହେଉ, ଯେହେତୁ ଆଜି ରାଜ୍ୟ ସରକାରଙ୍କ ତରଫରୁ ବିଦ୍ୟାଳୟ ଖୋଲୁଅଛି, ତ ଅଫଲାଇନ୍ ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ପିଲା ଅଧିକରୁ ଅଧିକ ମାତ୍ରାରେ ଉପକୃତ ହେବେ, ଲାଭବାନ ହେବେ, ଯାହାକି ଆମର ଆଶା ବିଶ୍ୱାସ। ଓ ଆମେ ମଧ୍ୟ ଆମର ଦାୟିତ୍ୱକୁ ସୁଚାରୁ ରୂପେ କିପରି ନିଭାଇବୁ, ସେ ପ୍ରତି ଆମେ ବହୁତ ବହୁତ ଭାବରେ ଯତ୍ନବାନ। ଦେଖନ୍ତୁ, ଆଜି ଯେହେତୁ ସ୍କୁଲ ଖୋଲୁଛି, ପିଲାଙ୍କର ଉପସ୍ଥାନ ଟିକେ କମ୍ ଅଛି। ଆଶା ରଖୁଛୁ ଆଗାମୀ ଦିନରେ ପିଲାମାନେ ତାଙ୍କର ପିଲାମାନେ ଆସିବା ବହୁତ ବଢ଼ିବ। ଆଉ ଆମର ଆଜି ଟିକେ କମ୍ ପିଲା ଆସିଛନ୍ତି। ପିଲା ମଧ୍ୟ ଉତ୍ସାହିତ ଅଛନ୍ତି। ପିଲା ମଧ୍ୟ ବହୁତ ଖୁସି ଯେ ଆମେ ଶ୍ରେଣୀଗୃହ ମାଧ୍ୟମରେ ଶିକ୍ଷକଙ୍କ ଉପସ୍ଥିତିରେ ପାଠ ପଢ଼ିବୁ। ସେଥିପାଇଁ ପିଲାଙ୍କ ମନରେ ମଧ୍ୟ ବହୁତ ଉତ୍ସାହିତ, ବହୁତ ବହୁତ ଉତ୍ସାହ ମନୋଭାବ ଆମେ ଦେଖିବାକୁ ପାଉଛୁ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।